ଗିରଫ ହେଲେ ୪୨୦ ପୋଲିସ ବାପା-ପୁଅ। କ୍ରିକେଟ ଟିକେଟ ନାଁରେ ୫୪,୦୦୦ ଟଙ୍କା ଠକେଇ ଅଭିଯୋଗରେ ବାପା-ପୁଅ ଗିରଫ ହୋଇଛନ୍ତି। ଇନଷ୍ଟାଗ୍ରାମରେ ବାରବାଟୀ କ୍ରିକେଟ ମ୍ୟାଚ୍ ଟିକେଟ ବିକ୍ରି କରିବା ବାହାନାରେ ଏମାନେ ଯୁବତୀଙ୍କୁ ଠକେଇ କରିଥିଲେ। ଠକେଇ ନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଉଛନ୍ତି ଅଶୋକ କୁମାର ଓଝା ଏବଂ ତାଙ୍କ ପୁଅ ଅମିତ କୁମାର ଓଝା। ତଦନ୍ତ ବେଳେ ଇନଷ୍ଟାଗ୍ରାମରେ ଅମିତ କୁମାର ଓଝା ନାଁ ପରିବର୍ତ୍ତନ କରି ପୋଲିସ ଏସ୍ଆଇ ଫଟୋ ଦେଇଥିଲେ। ଗିରଫ ପରେ ଆଉ କାହାକୁ ଠକେଇ କରିଛି କି ନାହିଁ, ସେ ଦିଗରେ ପୋଲିସ ତଦନ୍ତ କରୁଛି। ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣି ଅଭିଯୁକ୍ତ ବାପପୁଅଙ୍କୁ ପଚରାଉଚରା କରାଯିବ।
ଥିଲା ଯେ ଆମର ବାରବାଟୀ କ୍ରିକେଟ ମ୍ୟାଚ୍ ପାଇଁ ଟିକେଟ ବୁକିଂ ହେଉଛି। ସେ ବୁକିଂର ମୂଲ୍ୟ ମଧ୍ୟ 50,000 ଟଙ୍କା ଲେଖିଥିଲା, ଯେଉଁଥିପାଇଁ ସେ ଅନଲାଇନରେ ଦେଖିକିରି ତାର ଯିଏ ଆମର ଭିକ୍ଟିମ୍ ଯିଏ ଅଛି, ଲିଙ୍ଗରାଜ ଏରିଆର ଲେଡି ଜଣେ, ସିଏ ସେଥିରେ ବୁକ୍ କରିଥିଲେ। ବୁକ୍ କରିକି ସେ ମଧ୍ୟ ତା ଆକାଉଣ୍ଟ ନମ୍ବର ପଠାଇଲା ପରେ ସେ ଆକାଉଣ୍ଟ ନମ୍ବରରେ ମଧ୍ୟ ସେ 54,000 ଟଙ୍କା ଡିପୋଜିଟ୍ କରିଥିଲେ। କିନ୍ତୁ ତାକୁ ଆଉ କୌଣସି ଟିକେଟ୍ ମିଳିଲାନି, ଅନଲାଇନ୍ ଟିକେଟ୍ ମିଳିଲାନି କିମ୍ବା କୌଣସି ବାରବାଟୀ ମ୍ୟାଚ୍ରେ ଯେଉଁ ଟିକେଟ୍ ଅଫଲାଇନ୍ କୌଣସି କିଛି ଟିକେଟ୍ ମିଳିଲାନି। ତାପରେ ସେ ବାରମ୍ବାର ସେ ଫୋନ୍ କଣ୍ଟାକ୍ଟ କଲେ ମଧ୍ୟ ସେମାନେ ଆଭଏଡ଼ କଲେ, ଟଙ୍କା ମଧ୍ୟ ଫେରାଇଲେନି।